ଆରେ ମିନୁ, ଏରା କ'ଣ କରିବ? ହଁ, ଏ କଖାରୁ ଡଙ୍କ ପୋଇ ସବୁ କାଟିଛ, ହବନି କି କ୍ୱାଣ୍ଟିଟି? ଆହୁରି ଜାଣେ, ଏ ଗଛ ପୁରା ଲଣ୍ଡା କରିଦେବ ମୋତେ ଲାଗୁଛି। ହଉ ଯା, ନେଇକି ଆସ। ଆଉ ଏପଟେ ମୁଁ ଆଣିକି ଆସିଛି କେତେ ବଡ଼ ଖଡ଼ା ଶାଗ, ତାକୁ ଆଜି ସନ୍ତୁଳାରେ ପକେଇବି। ଆଉ ଏଇପଟେ କଖାରୁ ଫୁଲ, କଖାରୁ ଫୁଲର ଚାଉଳ ଚୁନା ଦେଇକିରି ଗୋଟେ କଖାରୁ ଫୁଲ ବରା କରିବା ଆଉ ଗୋଟେ ଶାଗ ଭାଜିବା। ଶାଗ କାଟିଛି ଦେଖୁନ, ୟା ଦେହରେ ଖଡ଼ା ଶାଗ ଅଛି, କୋଶଳା ଶାଗ ଅଛି, ମୂଳା ଶାଗ ଅଛି ଆଉ କଖାରୁ ପତ୍ର ଟିକେ ପଡ଼ିଛି। ସବୁ ମିଶେଇକିରି ଗୋଟେ ଶାଗ ହେଇଛି। ଆଉ ଗୋଟେ ଜିନିଷ କହିନି, ଆଜି ଆମର ପଖାଳ ଡେ ହେବ, ହେଲା ପଖାଳ ଡେ। ଭିଡ଼ିଓଟା ମୂଳରୁ ଶେଷ ଯାଏଁ ଦେଖିବେ। ଏଇ ପଖାଳ ପାଇଁ ଆଣିଛି ଚୁନି ଚିଙ୍ଗୁଡ଼ି, ଚୁନି ଚିଙ୍ଗୁଡ଼ି ଆଉ ମାଛ ଭଜା ହବ। ମାରେ କି ଚିଙ୍ଗୁଡ଼ି ରେ! ହେଁ, ଏମିତିଆ ଚିଙ୍ଗୁଡ଼ି ମସ୍ତ ହେଇନି?
ये तो मुंडी लगा चिंगुड़ी है।
ଆଉ ବଢ଼ିଆ ହେଇଛି ଚିଙ୍ଗୁଡ଼ି ମ।
ये तो पूरा ନିଶ ବାଲା ଚିଙ୍ଗୁଡ଼ି।
ପୋଇ ସହିତ ପୋଇ ସହିତ ଏ ପୁରା ବଢ଼ିଆ ଜମିବ ପୋଇ ଚିଙ୍ଗୁଡ଼ି। ପତ୍ର ଯାଉଛି, କଦଳୀ ପତ୍ର ଦେଇ ପୋଡ଼ିଦେବି ମୁଁ ଟିକେ।
ନାମ।
ମସ୍ତ ଲାଗିବ, ବେସର ଦେଇକି କଦଳୀ ପତ୍ର ଦେଇକିରି ପୋଡ଼ିଲେ ମସ୍ତ ହବ। କଦଳୀ ଗଛଟା ବାହାରେ ଅଛି, ୟୁଟିଲାଇଜ ହଉନି ତାର ପତ୍ର।
ପୋଡ଼ ପିଠା ବନାଅ ଚାଉଳ ଦିଆ।
ଚିଙ୍ଗୁଡ଼ିର ପୋଇ ବନେଇବା, ସେଇଟା ମସ୍ତ ଲାଗିବ ନାଇଁ ଫ୍ରେଣ୍ଡସ୍?
ନ।
ସଜେସନ କରିବେ।
ନା, ଫ୍ରେଣ୍ଡସ୍ ନ କହୁଛନ୍ତି ପା।
ନୋ କହୁଛନ୍ତି କଣ? ଦେଖିବା।
ସେଇଠୁ ସେପଟେ ନୋ ସବୁ ଲେଖିଲେଣି, ଟାଇପ୍ କଲେଣି।
ଓକେ। ଓକେ, ସୋ ଫାଇନାଲି ଚିଙ୍ଗୁଡ଼ିକି ସବୁ କ୍ଲିନ୍ କରିଦେଲି ଆଉ ମାଛ ଚାରିଟା ପିସ୍ ଅଛି ଛୋଟିଆ ଛୋଟିଆ, ପଖାଳ ଖିଆଯିବ। ଚିଙ୍ଗୁଡ଼ିଟା ବନେଇବି ଏବେ। ଚୁନି ଚିଙ୍ଗୁଡ଼ିର ଯେଉଁ କଲରଫୁଲ୍ ବାହାରିଲାଣି, ବହୁତ ଦିନ ପରେ ଖାଉଛି, ମିନିମମ୍ 3-4 ବର୍ଷ ପରେ। ମୋର ଜେନି ଆଜି ପଖାଳ ଖାଉଛି। ଆରେ ତୁ ପଖାଳ ତ ଚିଙ୍ଗୁଡ଼ି ମାଛ ଖାଉନୁ? ଚିଙ୍ଗୁଡ଼ି ଖା। ଅନା, ଏଇଥିରେ ଅଛି ଦେଖ ତ, ଚିଙ୍ଗୁଡ଼ି ଏଇଥିରେ ଅଛି। ଏଇଟା ଏଇପଟକୁ ରଖ। ଚିଙ୍ଗୁଡ଼ି ଖାଉଛି, ମାଛ ଖାଉଛି, ରୋହୁ ମାଛ ଖାଉଛି ଆଜି। ସେ ଚିଙ୍ଗୁଡ଼ି ବାଛି ବାଛି ଖାଇଦେଉଛି। ଆଉ ଶାଗ ଖାଉନୁ? ଶାଗ ଖା। ହଁ, କେୟାରଫୁଲି, କେୟାରଫୁଲି। ଆଜି ଖାଦ୍ୟଟା ଏଇଭଳିଆ ହେଇଛି। ଇଏ ରାଇତା କରିଛନ୍ତି, ମିନୁ କରିଛନ୍ତି, ଏ ରାଇ ବନେଇଛନ୍ତି, ଆଉ ଏଇଟା ବନେଇଛନ୍ତି ଇଏ କଖାରୁ ଫୁଲ ବରା, ଶାଗ, ମାଛ। ଏଇ ତିନିଟାଙ୍କ ଜିନିଷ ଏବେ ଆମ ବାଡ଼ିରୁ ସବୁ ଜିନିଷ ହେଇଛି। ଶାଗ, ରାଇ, ଇଏ ସବୁ ଲଗେଇଥିଲି ଯେଉଁ, ତାକୁ ୟୁଟିଲାଇଜ୍ ହେଉଛି ଏବେ। ଆଉ ମୋର ପଖାଳ କଂସାଟା ଏଇଟା, ଆଉ ବଡ଼ି ଚୁରା ବି ଅଛି। ବଡ଼ି ଚୁରା ଦେଇକି ପଖାଳଟା ଖିଆଯିବ। ଏସବୁ ବନେଇଛି। କଖାରୁ ଫୁଲ ମିନିମମ୍ 50ଟା ଖଣ୍ଡେ ଫୁଟିଥିଲା ଫ୍ରେଣ୍ଡସ୍। ମିନୁ, ମୋ ଫ୍ଲାୱାର ଟ୍ରିଟା କେମିତି ଲାଗୁଛି?
ଦେଖିକି ଟେନସନ୍ ଲାଗିଲା।
ଏଁ, ଫ୍ଲାୱାର ଟ୍ରିଟା ଭଲ ଲାଗିଲା ଫ୍ରେଣ୍ଡସ୍? ଫ୍ଲାୱାର ଟ୍ରିଟା ଦେଖିକି। ଖଡ଼ା ଶାଗଟା ଏତେ ଗଛ, ମୁଁ ମାନେ ଆମ ଜେନିର ହାଇଟ୍ ଥିଲା ଖଡ଼ା ଗଛ, ତାକୁ କାଟିକି ନେଇକି ଆସିଛି। ନେଇକି ତା ଅଧାରୁ କାଟିକି ଦୁଇ ଖଣ୍ଡ କରିକି ସେଠି ଲଗେଇ ଦେଇଛି। ତ ରାତିରେ କରିବି ଇଏ ମିକ୍ସ ତରକାରୀ ଗୋଟେ କରିବି, ଘାଣ୍ଟ ତରକାରୀ ଆଉ ଖଡ଼ା ଡାଙ୍ଗ ପକେଇକିରି କରିବି।
Hey, it's unfair. It's on a table.
ଆଉ ବେଞ୍ଚ କ'ଣ କରିବୁ? କ'ଣ କହୁଛୁ ତୁ? ହୁଁ, ହଉ, ଆ ଆ ବ ବ ବ ବ ବ।
I'm still taller.
ହଁ।
You are still taller, ନା?
ଟଲର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ମଜା ନିଅନ୍ତୁ, ନୂଆ ନୂଆ ଭିଡ଼ିଓ ଗୋଟେ ଗୋଟେ ଆସୁଛି।
ଶାଗ, ଏଇଟା ବେବି।
ଯା ଖାଏ, ବହୁତ ସମୟ ଭୋକ ଲାଗିଲାଣି।
No.
ଆମର 1 ବାଜିଲାଣି। ଜେନି, ଆଇସ୍କ୍ରିମ୍ କିଏ ଖାଇବ?
This is a popsicle. Okay. Stop ruining it. It just make it true.
ଏଇକୁ ଖାଇଲା ବେଳକୁ ମୋ ଛୁଆ ଦିନ ଯେତେବେଳେ ମୁଁ ଛୋଟ ବେବି ହେଇଥିଲି ନା, ମୁଁ ଘରେ ଚାଉଳ ନେଇକିରି ଏମିତି ଆଇସ୍କ୍ରିମ୍ ଆଣେ। ସେତେବେଳେ ପଇସା ନଥିଲା, ଚାଉଳ ଗୋଟେ ମାଣ ଦେଲେ ଆଇସ୍କ୍ରିମ୍ ଦୁଇଟା ମିଳିବ।
Look at my nails.
ହୁଁ, ନଡ଼ିଆ ଆଇସ୍କ୍ରିମ୍। ଛୁଆ ଦିନେ ଆମେ ଏଇଟା ଖାଉ ଜେନି, ଆମେ ଏଇଟା ଛୁଆ ଦିନେ ଖାଉ। When we were baby, like you or like Didi, we used to buy and we don't have money. We used to give it rice and they used to give us thing in village.
Cool.
Cool.
Is it taste the same? Like a village ice cream?
ବଢ଼ିଆ ଲାଗୁଛି, ନଡ଼ିଆ ନଡ଼ିଆ।
Like a village ice cream. Huh? Taste same?
Amul.
Impossible.
Amul.
Popsicle.
Huh, it's a popsicle?
Amul taste.
Comment this if this is a popsicle.
Yeah.
Yeah.
What? Say it again.
Comment this if this is a popsicle.
Yeah. So ଦର୍ଶକମାନେ
ବଢ଼ିଆ ହେଇଛି ନଡ଼ିଆ।
ସବୁ କମେଣ୍ଟ କରିବେ।
ଆଇସ୍କ୍ରିମ୍।
ମୁଁ ବି ଖାଇବାକୁ ଯାଉଛି, ମୁଁ ବି ଖାଇନି।
ଯା। Wow, this is so nice. See, these guys are crossing. Goose, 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 goose. ମାନେ ବତକର ବଡ଼ ଭାଇ ଭଉଣୀ, ବହୁତ ବଡ଼ ବଡ଼ ଏଗୁଡ଼ା। ତୁ କ'ଣ କରୁଛୁ ସେଠି? ଚାଲ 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 ଚାଲ। ସିଏ ତାର ସେଠି ଠିଆ ହେଇଯାଇଛି। ମୋ ଝିଅ ଏନି, ବଡ଼ ଝିଅଟା ଗୋଟେ ଆଇସ୍କ୍ରିମ୍ ବନେଇଛି। ବଢ଼ିଆ ଆଇସ୍କ୍ରିମ୍ ବନେଇଛି। ମୋ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇଛି। କେମିତି ବନେଇଛି ଜାଣିଛ? ମ୍ୟାଙ୍ଗୋ ପଲ୍ପ ଫେରେ ନୁହେଁ, ଦୋକାନରୁ ଯେଉଁ ଡବା ମ୍ୟାଙ୍ଗୋ ପଲ୍ପ ସେଥିରୁ ନୁହେଁ। ରିଅଲ୍ ମ୍ୟାଙ୍ଗୋ ଆଣିକିରି ତାକୁ ପୁରା କୋରିକିରି, ତାକୁ ପୁରା ଗ୍ରାଇଣ୍ଡ କଲା, ତାକୁ ପୁରା ଫିଲ୍ଟର କଲା। ତା ଦେହରେ ସେ ସବୁ କ'ଣ କ'ଣ ସବୁ ମିଶେଇକିରି, ଅମୁଲ ପାଉଡ଼ର କ'ଣ କ'ଣ ସବୁ ମିଶେଇକି ସେ ବନେଇଛି ଆଇସ୍କ୍ରିମ୍। ମିଲ୍କ ବି ମିଶେଇଛି ଆଉ ଏତେ ଟେଷ୍ଟି ଲାଗୁଛି। ଦେଖାଉଛି ତା ଆଇସ୍କ୍ରିମ୍। ସୋ ଏତେ ବଢ଼ିଆ ଆଇସ୍କ୍ରିମ୍ ସେ ବନେଇ ପାରିବ ବୋଲି ମୁଁ ଭାବିନଥିଲି। ଜାଣ, ବନେଇଛି ଆଇସ୍କ୍ରିମ୍। ଆଉ ମୁଁ ଏଇଟା ଗୋଟେ ଖାଇଲି, ଗୋଟେ ବାଇଟ୍ସ। ଦେଖୁନାହାନ୍ତି, ଦେଖାଯାଉନି ଆଇସ୍କ୍ରିମ୍ର ପ୍ରପର୍ ଟେକ୍ସଚର୍ ପ୍ରପରଲି? ତ ଟେଷ୍ଟ କରିକି କହିଦେଉଛି। ତା ଟିକେ ସୁଗାର ଅଛି ଅଧିକା। ପାଟିରେ ପକେଇଲେ ମାନେ ମିଳେଇ ଯାଉଛି। ଏ ଇଏ ତ ଦୋକାନୀ ଆଇସ୍କ୍ରିମ୍ଟା ଆହୁରି ବଢ଼ିଆ ବନେଇଲା। ତ ଘରେ ବନାନ୍ତୁ, ମ୍ୟାଙ୍ଗୋ ସିଜିନ୍ର ମଜା ନିଅନ୍ତୁ। ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ୍ୟାଙ୍ଗୋର ମୁଁ ବଡ଼ ଫ୍ୟାନ୍। ମ୍ୟାଙ୍ଗୋର ଆଚାର, ମ୍ୟାଙ୍ଗୋ ଖଟା, ମ୍ୟାଙ୍ଗୋ ଛେଚା, ମ୍ୟାଙ୍ଗୋ ଆଇସ୍କ୍ରିମ୍ ଲାଷ୍ଟରେ ବି ବନିଗଲା। ଆଉ ଦେଖାଉଛି ମୁଁ କେମିତି ମ୍ୟାଙ୍ଗୋ ଖଟା ତିଆରି କରୁଛି, ଆଚାର ତିଆରି କରୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି USA ରହୁଛନ୍ତି, ମ୍ୟାଙ୍ଗୋ ଆଚାର କିମ୍ବା ଆମର ଲେମନ୍ ଆଚାର, ଲେମ୍ବୁ ଆଚାର ଯଦି ଖାଇବାକୁ ଚାହୁଁଛନ୍ତି ଓଡ଼ିଆ ଷ୍ଟାଇଲରେ, ଓଡ଼ିଶାରେ ଯେମିତି ବନାଏ ଟେଷ୍ଟି ଟେଷ୍ଟି, ତାହେଲେ କଣ୍ଟାକ୍ଟ କରନ୍ତୁ। ମୁଁ ସିପିଂ କରିକି ବି ପଠାଇ ପାରେ। ଯଦି ଆପଣ ସିପିଂ ଚାର୍ଜ ଦେବେ, ମୁଁ ସିପିଂରେ ପଠାଇଦେବି। ମିନିମମ୍ $40-50 ଅର୍ଡ଼ର କରିବେ, ମ୍ୟାଙ୍ଗୋ ବଡ଼ି ଅଲ୍ ଟୁଗେଦର ଗୋଟେ ବକ୍ସ ଯାଇକି ପହଞ୍ଚିଯିବ। ନା ଆଉ ଓଡ଼ିଶା ଯିବେ ଆଣିବେ, ଏତେ କଷ୍ଟ, ଓଡ଼ିଶା ଯିବି, ଆଣିବି ବଡ଼ି ଆଚାର ଖାଇବି, ଫେର 2 ବର୍ଷ କି 3 ବର୍ଷ ଥରେ ଯିବି। ହେଲା, ଓଡ଼ିଶା ଏଠି ବି ମିଳୁଛି, ୟୁଏସ୍ରେ ନ୍ୟୁୟର୍କ ସିଟି ପାଖାପାଖି ନ୍ୟୁ ଜର୍ସିରୁ ମିଳୁଛି। ଅଲ୍ ଓଭର USA ବି ସପ୍ଲାଇ କରୁଛି। ମୁଁ ଦେଖାଉଛି ମୋର ଆଚାର କେମିତି ବନୁଛି ଆଉ ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ବନୁଛି, ଯେମିତି ଘରେ ବନାନ୍ତି। ହେଲା, ଦେଖ, ଏଇ ବାହାରେ ଜାଲି ଲାଗିଛି। ସେ ଜାଲିର ସେପଟେ ସବୁ ମୋର ବଡ଼ି ଆଚାର ଶୁଖୁଛି। ମୁଁ ଆକୁ ଖୋଲିଦିଏ। ଦେଖୁଛନ୍ତି, ଖରାରେ ତାକୁ ମସଲା ଫସଲା ଗୋଳା ହେଇକିରି ତାକୁ ଖରାରେ ଶୁଖା ହେଉଛି। ଏବେ ଫାଷ୍ଟ ଗୋଟେ ଫେଜ୍ ସେ ଶୁଖିଲା ଖାଲି ଲୁଣ ହଳଦୀରେ, ତା ମସଲାରେ ଗୋଳା ହେଲା, ତାପରେ ଆଉ ଗୋଟେ ଫେଜ୍ରେ ହେଉଛି। ଆଜି ଆମର ଏଠି ଟେମ୍ପରେଚର ହେଉଛି 95 ଫାରେନହାଇଟ୍। ମାନେ ନ୍ୟୁ ଜର୍ସି ଆଜି ପୁରା ଜଳୁଛି, ଜଳୁଛି, ମାନେ ହୁତୁ ହୁତୁ ହେଇକି ଜଳୁଛି। ଆଉ ମୁଁ ବାହାରେ ରଖିଛି ବଡ଼ି, ଦେଖାଉଛି, ବଡ଼ି ଶୁଖେଇଛି ଏଠି। ଯାଉଛି ବଡ଼ି ପାଖକୁ। ପୁରା ଯେଉଁ ଖରାରେ ନା ବଡ଼ି ସବୁ ଶୁଖୁଛି, ଦେଖୁନ, ବଡ଼ି ସବୁ ଟେବୁଲ ପକେଇକି ସବୁ ଶୁଖଉଛି। ଏମିତି ହିଁ ମୋର ବଡ଼ି ଆଚାର ସବୁ ଏଠି ବି ରଖିଛି କିଛି ଆଚାର। ଆଉ ଇଏ ପୁରା ଖରାରେ ଶୁଖୁଛି, ପୁରା ଡ୍ରାଏ ହେଇକି ଏକଦମ। ମୁଁ ଯେଉଁ ଆଚାର ବନାଏ, ପୁରା ନେଚୁରାଲ ଖରାରେ ଡ୍ରାଏ କରେ, ଓଭନରେ ବି ଡ୍ରାଏ କରେନି। That is not the way you will get a good taste, right? ଓଭନରେ dry କଲେ କ'ଣ ହେବ? ହେବନି। ଆଚାର ଯେମିତି ହୁଏ, ପ୍ରପର୍ ସନ୍ରେ ଡ୍ରାଏ ହେବ, ଆଉ ତା ଜିନିଷର ଯେତିକି ଟେଷ୍ଟ, ଆଉ ଆପଣ ଆର୍ଟିଫିସିଆଲି ଯଦି ଓଭନରେ କରିବେ, କମ୍ପାନୀ ମାନେ ଯେଉଁ ସବୁ ବନଉଛନ୍ତି ସବୁ ଆଚାର, ସେ କ'ଣ ସବୁ ବନଉଛନ୍ତି ତାଙ୍କର ସବୁ କ'ଣ ବାହାରେ ଡ୍ରାଏ କରୁଛନ୍ତି ସନ୍ରେ? ସେମାନେ ସବୁ ଓଭନରେ ବନଉଛନ୍ତି ସବୁ ଜାଗାରେ। କିନ୍ତୁ ମୁଁ ଯେଉଁଟା ବନାଏ, ଯେଉଁ ବଡ଼ି ବି ଇଭିନ୍ ବନାଏ, ବାହାରେ ଶୁଖେଇକି। ଓଭନରେ ବଡ଼ି କଲେ ବଡ଼ି ପୁରା ପଥର ହେଇଯିବ।
ଟେଷ୍ଟ ଆସିବନି, କେବେ ବି ଆସିବନି। ଏଇଠି ଗୋଟେ ବନେଇକି ବି ରଖିଛି, ଦେଖୁଛନ୍ତି ମୋର ୱାନ୍ ଏଇଟା 1 ପାଉଣ୍ଡର ଡବା, ଛୋଟ ଡବା ଏଇ ଟାଇପ୍ର 1 ପାଉଣ୍ଡର ଡବା, ଏଇଟା 15 ଟଙ୍କା। ଆଉ ଏଇ ବଡ଼ ଡବା ହେଉଛି 2.5 L, 35 ନିଏ। ଆଉ ଏଇଟା ହେଉଛି 5 ପାଉଣ୍ଡର ବଡ଼ଟା, ସୋ ଏଇଟା 60 ଟଙ୍କା, $60। ମୁଁ ସବୁ ବନେଇକି ରଖେ। ଝିଅଟା ଖାଉଛି ତାର ମ୍ୟାଙ୍ଗୋ। କେମିତି ଲାଗୁଛି କିରେ ଯେ? How you feel taste? ହଁ, ଦିଦିର ଆଇସ୍କ୍ରିମ୍ କେମିତି ଲାଗୁଛି? ୟମି ଜେନି। ଏଇଠି ଏନି ବଇଛି, ତାର ଆଇସ୍କ୍ରିମ୍ ବନେଇଛି। ଆଇସ୍କ୍ରିମ୍ ବାଲା, କେତେ ଟଙ୍କା ତମ ice cream?
$5.
$5 is, I think it's worth more $5. ଦୋକାନରେ ବି ଏତେ ଟେଷ୍ଟି ହେବନି ରେ ମା, ସତରେ ଦୋକାନରେ ଏତିକି ଟେଷ୍ଟି ହେବନି। ତାର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଏତେ ଟେଷ୍ଟି ଅଛି। ସେ ଶିଖୁଛି ଗୋଟେ ଗୋଟେ, ସେ ମୋ ଭଳିଆ ଗୋଟେ ସେଫ୍ ଟାଇପ୍ର, ତାର ଗୋଟେ ଏକ୍ସଟ୍ରା କ୍ୱାଲିଟି ସେ ବିଲ୍ଡ କରିବାକୁ ଚାହୁଁଛି। ସେ ସବୁ ଆଜି କହୁଛି ରାତିରେ ଟମାଟୋ ସୁପ୍ ବନେଇବ, ଭେଜିଟେବୁଲ୍ ଟମାଟୋ ସୁପ୍ ବନେଇବ। ବଡ଼ ଝିଅ, ମୁଁ କହିଲି କିଛି କର, କିଛି ଗୋଟେ। ଖରାଦିନେ ବସି ଖେଳିବା ଅପେକ୍ଷା କିଛି ଗୋଟେ ରୋଷେଇବାସ କରିକି ହେଲେ ପାପା ମମି ଟିକେ ଖିଲେଇ ଖାଇବାକୁ ଦିଅ। ହଉ ଫ୍ରେଣ୍ଡସ୍, ମୋର ଟିକେ ଅଛି ବହୁତ ଜିନିଷ କରିବାର, କାମ ଫାମ ଯାଉଛି କରୁଛି। ଟିକେ ବାହାର ଯିବାର ଅଛି ଇଭିନିଂ।